ଆଜି ସାଙ୍ଗର ବାହାଘରରେ ସବୁ ସାଙ୍ଗ ଆମେ ଏକାଠି ହବୁ, ଆମେ କେବେ ଭାବି ହିଁ ନଥିଲୁ। ରାଧେ ରାଧେ ସାଙ୍ଗମାନେ। ଯେହେତୁ ଆଜି ସାଙ୍ଗର ମ୍ୟାରେଜ ଥିଲା, ସେଥିପାଇଁ ଆମେ ରେଡି ହେଇକି ପହଞ୍ଚି ଯାଇଥିଲୁ ସାଙ୍ଗର ଘର ପାଖରେ। ଆଉ ଦେଖିବା ତ ସବୁ ସାଙ୍ଗ ଆମେ ଆସିକି ଏଠି ବସିଛୁ ବାହାରେ, ସମସ୍ତେ ୱେଟ୍ କରୁଛୁ, ସବୁ ସାଙ୍ଗ ମିଶିକି ଆସିଲେ ଯିବୁ। ଆଉ ଏପଟେ ବର ବି ଆସିକି ପହଞ୍ଚି ଯାଇଥିଲା, ତା ସହିତ ଆମ ସାଙ୍ଗମାନେ ସବୁ ଆସିକି ଆମେ ପହଞ୍ଚି ଯାଇଥିଲୁ। ଆଉ ଏପଟେ ଆମ ଝିଅ ସବୁ ସାଙ୍ଗମାନେ ସବୁ ସରବତ ଆଣିକି ବରକୁ ଖୁଆଉଥିଲେ। ଆଉ ଏପଟେ ରଜକୁ ଦେଖିଥିବେ, କଣ କହୁଛି ରଜ, ଦେଖନ୍ତୁ, ଶୁଣନ୍ତୁ ତା ପାଟିରୁ। ଆଉ ତାପରେ ଯେହେତୁ ମ୍ୟାରେଜ ଷ୍ଟାର୍ଟ ହେଇଯିବ, ସେଥିପାଇଁ ଆମେ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଖାଇବାରେ ଆମର ହେଇଥିଲା ମାଛ ଭାତ, ବହୁତ ସାରା ଆଇଟମ ହେଇଥିଲା। ତ ଖାଇସାରିକି ଆମେ ସିଧା ପଳେଇ ଆସିଲୁ ବାହାଘର ପାଖକୁ। ଆଉ ଏପଟେ ବାହାଘର ବି ଷ୍ଟାର୍ଟ ହେଇଥିଲା। ଆଉ କିଛି ଦିନ ପରେ ଏ ସାଙ୍ଗରେ ବି ବାହାଘର ହଉଛି, କାହିଁକି ନା ଆଉ 2 ଦିନ ପରେ ଏ ସାଙ୍ଗ ବି ତାର ଶାଶୁ ଘରକୁ ପଳେଇଯିବ। ଯେହେତୁ ସବୁ ସାଙ୍ଗ ମିଶି ବହୁତ ବର୍ଷ ପରେ ଆମେ ଏକାଠି ହେଇଛୁ, ସେଥିପାଇଁ ସବୁ ସାଙ୍ଗ ମିଶିକି ଆମେ ଖୁସି ଆସି ଟିକେ ହଉଥିଲୁ। ଆଉ ଏପଟେ ସବୁ ସାଙ୍ଗ ମିଶି କଥାବାର୍ତ୍ତା ହଉ, ଏପଟେ ବାହାଘର ବି ସରି ଯାଇଥିଲା। ବାହାଘର ସରିଲା ପରେ ଆମେ ସବୁ ସାଙ୍ଗ ମିଶି ଗିଫ୍ଟ ଦେବା ପାଇଁ ଆସିଥିଲୁ। ଆଉ ଏପଟେ ଗିଫ୍ଟ ଦିଆ ସରିଲା ପରେ ଆମ ସାଙ୍ଗ ଚାଲିଯିବ ତାର ଶାଶୁ ଘରକୁ। ଯେହେତୁ ଝିଅମାନେ ଦିନେ ଦିନେ ତାଙ୍କ ଶାଶୁ ଘରକୁ ଯିବା ପାଇଁ ପଡିବ, ସେଥିପାଇଁ ତ ସମସ୍ତେ କାନ୍ଦିବେ। ସେଥିପାଇଁ ସମସ୍ତେ ତାଙ୍କ ମନ ହାଲକା କରିବା ପାଇଁ ସମସ୍ତେ କାନ୍ଦିଥାନ୍ତି। ଆଉ ଯେହେତୁ ଆମ ସାଙ୍ଗର ସେ ଲଭ ମ୍ୟାରେଜ ଥିଲା, ସେଥିପାଇଁ ସେ ବହୁତ ହି ଖୁସି ଥିଲା, କିନ୍ତୁ ତାପରେ ବି ସେ କାନ୍ଦୁଥିଲା। ଆଉ ତାପରେ ଆମ ସାଙ୍ଗକୁ ଆମେ ବିଦାୟ ଦେଇକି ଆମେ ପଳେଇ ଆସିଲୁ ଆମ ଘରକୁ। ଆଉ ଆପଣମାନେ କମେଣ୍ଟ ଟିକେ କହିଲେ ଦେଖି, ଆପଣ ଲଭ ମ୍ୟାରେଜ କରିଛନ୍ତି ନା ଆରେଞ୍ଜ ମ୍ୟାରେଜ କରିଛନ୍ତି, କମେଣ୍ଟ ଟିକେ ନିହାତି କୁହନ୍ତୁ। ଆଉ ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦିଅ।